ଦାଣ୍ଡରେ ଖେଳୁଥିଲା କୁନି ଝିଅ, ଟେକିନେଲା ପଡ଼ୋଶୀ। 10 ବର୍ଷର କୁନି ଝିଅକୁ ଝୁଣି ଖାଇଲେ ଯୌନ ରାକ୍ଷସ। ରଣପୁରରେ କୁନି ଝିଅକୁ ଗଣଦୁଷ୍କର୍ମ, ଶରଣକୁଲରେ ନାବାଳିକାକୁ ଦୁଷ୍କର୍ମ। ଇଏ ସେଇ ମଣିଷ ରୂପୀ ରାକ୍ଷସ ଜଣେ ନାବାଳକ ସହ ମିଶି ଘଟାଇଛି ଜଘନ୍ୟ କାଣ୍ଡ। ଦେହର ଭୋକ ଏତେ ପାଗଳ କଲା ଯେ 10 ବର୍ଷର କୁନି ଝିଅକୁ ବି ଛାଡ଼ିଲାନି। ଦାଣ୍ଡରେ ଏକୁଟିଆ ଖେଳୁଥିବା ଅବୋଧ ଝିଅକୁ ଉଠାଇ ନେଲା ନିଛାଟିଆ ଜାଗାକୁ। ପରେ କୁନି ଝିଅଟିକୁ ଝୁଣି ଖାଇଗଲେ ଦୁଇ ଯୌନ ରାକ୍ଷସ। ଲଜ୍ଜାଜନକ ତଥା ଲୋମହର୍ଷଣକାରୀ ଘଟଣା ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳର। ଜଣେ 10 ବର୍ଷର ଝିଅକୁ ଦୁଇ ଜଣ ମିଶି ଗଣଦୁଷ୍କର୍ମ କରିଥିବାର ଆସିଛି ସାଂଘାତିକ ଅଭିଯୋଗ। ବଡ଼ କଥା ହେଲା, ସେଇ ଦୁଇ ଅଭିଯୁକ୍ତଙ୍କ ଭିତରୁ ଜଣେ ନାବାଳକ। ଏ ହେଉଛି ସେହି ସ୍ଥାନ ଯେଉଁଠି ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଅଭିଯୋଗ ଅନୁସାରେ ଝିଅଟି ଦାଣ୍ଡରେ ଖେଳୁଥିବା ବେଳେ ପ୍ରଶାନ୍ତ ନାୟକ ଜଣେ ନାବାଳକ ସହ ମିଶି ତାଙ୍କୁ ଏକୁଟିଆ ନିଛାଟିଆ ସ୍ଥାନକୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ସେପଟେ ଝିଅକୁ ନ ପାଇ ମା ଖୋଜି ଖୋଜି ପହଞ୍ଚିଥିଲେ ଘଟଣାସ୍ଥଳରେ। ଆଉ ଯାହା ଦେଖିଥିଲେ, ତାଙ୍କ ପାଦତଳୁ ମାଟି ଖସି ଯାଇଥିଲା। ଦୁଇ ଜଣ ମିଶି ଝିଅକୁ ଗଣଦୁଷ୍କର୍ମ କରୁଥିବାର ଆଖି ସାମ୍ନାରେ ଦେଖିବାକୁ ପାଇଥିଲେ ମା। ଏନେଇ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ୍ କରୁଛି।
ସେଟା ଗୋଟେ ନାବାଳିକା ଝିଅଟେ, ସେ ଆମ ଶରଣକୁଳ ଥାନା ଏରିଆର। ସେ ଯାଇଥିଲା ତାର ପଡ଼ିଶା ଘରକୁ ଯାଇଥିଲା, ପାଖ ପଡ଼ିଶା ଘରକୁ ଯାଇଥିଲା। ସେ ଫେରିଲା ବେଳକୁ ଆଉ ଜଣେ ନାବାଳକ ସେ ତାକୁ ପାଖକୁ ଗୋଟେ ଜାଗାଟାକୁ ନେଇଗଲା, ସେଟା ରେପ୍ ତା ସାଙ୍ଗେ କରିଛି। ରଣପୁରରେ ଗୋଟେ ଗ୍ୟାଙ୍ଗ ରେପ୍ ଅଭିଯୋଗ କାଲି ହେଇଥିଲା ସନ୍ଧ୍ୟାବେଳେ। ସେ ବି ଗୋଟେ ମାଇନର ଝିଅଟେ, ନାବାଳିକା ଝିଅଟେ। ସେ କାଲି ସ୍କୁଲ ଯାଇନଥିଲା, ତାର ଖେଳା ଖେଳି କରୁଥିଲା। ତାପରେ ତାର ବାପା ମା ଯେତେବେଳେ ଲଞ୍ଚ ଆୱାରରେ ଖୋଜିଲେ, ଖୋଜିଲା ବେଳକୁ ସେ ତାକୁ ଖବର ପାଇଲେ ଯେ ତାକୁ ଗୋଟେ ଆକ୍ୟୁଜ ଅଛି, ପଲେଇ ନାୟକ ବୋଲି ଅଛି ଗୋଟେ ମେଜର ପିଲାଟା, ଆଉ ତା ସାଙ୍ଗରେ ଆଉ ଗୋଟେ ନାବାଳକଟା, ସେ ତାକୁ ତା ଖରାପ କାମ ତା ସାଙ୍ଗରେ କରୁଥିଲେ।
ଗୋଟିଏ ଦିନରେ ନୟାଗଡ଼ରେ ଦୁଇ ଜଣ ନାବାଳିକାକୁ ଦୁଷ୍କର୍ମ କରାଯାଇଛି। ରଣପୁର ଘଟଣା ପରି ଶରଣକୁଳ ଥାନା ଅଞ୍ଚଳରେ ଆଉ ଜଣେ 8 ବର୍ଷର ନାବାଳିକାଙ୍କୁ ଜଣେ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।